ଯଦି ତୁମ ଜୀବନରେ ସଫଳ ହେବାକୁ ଚାହୁଁଛ, ତେବେ ଚାଣକ୍ୟଙ୍କ ଏହି ବାଣୀଗୁଡ଼ିକୁ ମନେ ରଖନ୍ତୁ, ତୁମେ କେବେ ବିଫଳ ହେବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ପଣ୍ଡିତ ତଥା କୁଶଳୀ ରାଜନୀତିଜ୍ଞ ଥିଲେ। ତାଙ୍କର ନୀତି ଆଜି ମଧ୍ୟ ଲୋକଙ୍କୁ ମାର୍ଗଦର୍ଶନ କରୁଛି। ଚାଣକ୍ୟ ନୀତିରେ ସେ ଜଡ଼ିତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିଛନ୍ତି। ମନୁଷ୍ୟ ଜୀବନ ତାଙ୍କ ନୀତିରେ ଅନେକ ସଫଳତା ମନ୍ତ୍ର ଦେଇଛନ୍ତି। ଏହିପରି ଅଧିକ ଭିଡ଼ିଓ ଦେଖିବା ପାଇଁ ମନ୍ତବ୍ୟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକକୁ। ଆଜିର ଉପସ୍ଥାପନା ହେଉଛି ଚାଣକ୍ୟଙ୍କର ଅନୁଯାୟୀ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତେବେ ଆପଣ କେବଳ ନିଜ ଭୁଲରୁ ନୁହେଁ, ଅନ୍ୟମାନଙ୍କ ଭୁଲରୁ ମଧ୍ୟ ଶିଖିବା ଉଚିତ। ଚାଣକ୍ୟ କହିଛନ୍ତି ଯେ ସେହି ବ୍ୟକ୍ତି ଯିଏ ଅନ୍ୟମାନଙ୍କ ଭୁଲରୁ ଶିଖନ୍ତି ନାହିଁ ଏବଂ ନିଜ ଉପରେ ପରୀକ୍ଷଣ କରିବା ପ୍ରଗତି ପାଇଁ ଯଥେଷ୍ଟ କରନ୍ତି, ସେ କେବେ ଆଗକୁ ଆଗେଇ ପାରନ୍ତି ନାହିଁ। ଜଣକୁ ସଂଘର୍ଷ କରିବାକୁ ପଡ଼ିଥାଏ, କାରଣ ଭାଗ୍ୟ ଉପରେ ନିର୍ଭର କରିବା ଉଚିତ ନୁହେଁ, କିନ୍ତୁ ଜୀବନରେ ସଫଳ ହେବା ପାଇଁ କଠିନ ପରିଶ୍ରମ କରିବା ଜାରି ରଖିବା ଉଚିତ। ଚାଣକ୍ୟ କହିଛନ୍ତି ଯେ ସେମାନଙ୍କ ଲକ୍ଷ୍ୟକୁ ଦୃଢ଼ ରଖନ୍ତି ଯେଉଁମାନେ ସବୁଠାରୁ କଷ୍ଟରେ ମଧ୍ୟ ରହିଥାନ୍ତି ପରିସ୍ଥିତି ଏବଂ କଠିନ ପରିଶ୍ରମ କରନ୍ତି ଏବଂ ସେ କିପରି ବିଫଳ ହେଲେ ତାହା ପୁନର୍ବାର ଚେଷ୍ଟା କରନ୍ତି, ସେହି ବ୍ୟକ୍ତି ହିଁ ଆଗକୁ ବଢ଼ନ୍ତି। ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ଜଣେ ବ୍ୟକ୍ତି ଏପରି ଏକ ମୁହୂର୍ତ୍ତରେ ମଧ୍ୟ ରହିବା ଉଚିତ ନୁହେଁ ଯେଉଁଠାରେ ତାଙ୍କୁ ସମ୍ମାନ ଦିଆଯାଇନଥାଏ। ସେ ପ୍ରଥମେ ନିଜର ଆତ୍ମସମ୍ମାନ ରକ୍ଷା କରିବା ଉଚିତ। କେବଳ ସେତେବେଳେ ଆପଣ ଜଣେ ସଫଳ ହେବାକୁ ସମର୍ଥ ହେବେ। ତେଣୁ ଚାଣକ୍ୟଙ୍କ ଏହି ବାଣୀକୁ ଶୁଣି ବନ୍ଧୁମାନେ ନିଶ୍ଚୟ କାର୍ଯ୍ୟରେ ଲଗାନ୍ତୁ। ଧନ୍ୟବାଦ। ଆଜି ପାଇଁ ଏତିକି। ଆଶା କରେ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ପସନ୍ଦ କରିଥିବେ। ଯଦି ପସନ୍ଦ କରିଥାନ୍ତି, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।